ଗୋଟେ ସାଇଡ଼୍ ହେଇଗଲାଣି। ଚୁଲିଟା ହୁଡ଼ୁ ହୁଡ଼ୁ ଜଳିଲା ମାନେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଇଟା ବଡ଼ ବଡ଼ ସାଇଜ୍, ମୋତେ ପଲଟେଇ ଆସୁନି। ହଁ, ହେଇଗଲା। ପୁରା ଗ୍ରେଭିଟା ପୁରା ବହଳିଆ ହେଇଯାଇଛି ନାଇଁ କି? କେତେ ସୁନ୍ଦର ଦେଖାଯାଉଛି ଆଁ?
ଭଲ ବାସୁଛି ଯେ।
ବଢ଼ିଆ ବାସ୍ନା ବି ହେଉଛି ନା? ଦେଖିଆ, ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି।
ବାସ୍ନାଟା ବଢ଼ିଆ। ତମର ମୁଣ୍ଡ ପଟେ ଦେବି ନା ଲାଞ୍ଜ ପଟେ?
ହଁ, ମତେ ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଥାଳିରେ ଦେଇଦେବି ତମକୁ?
ହଁ, ଏ ମୋର ଥାଳିରେ। କେତେ ସୁନ୍ଦର ଦେଖାଯାଉଛି।
ଆଜି କଣ ରାନ୍ଧିଛ? ପୁରା ଟେଷ୍ଟି ଆଜି ଲାଗୁଛି।
ଜାଣିଛୁ ନା?
ସତରେ ଟେଷ୍ଟି।
ସତରେ ଭଲ ଲାଗୁଛି ନା? ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ହାଏ।
ଆଉ ଆଜି ପୋହଳା ମାଛକୁ, ଏଇଟା କ'ଣ ତ, ପୋହଳା ମାଛକୁ ପିଆଜ ସେଣ୍ଡା, ପୋହଳା ମାଛକୁ ପୁରା ପିଆଜ ସେଣ୍ଡା, ତା ସାଙ୍ଗେ ଧଣିଆ ପତ୍ର ଆଉ ବିଲାତି ଫିଲାତି ପଡ଼ିକି ନାଇଁ କି, ବିଲାତି ଫିଲାତି ପଡ଼ିକି ଗୋଟେ ମସ୍ତ ଗୋଟେ ପୁରା ଦେଶୀ ଷ୍ଟାଇଲରେ।
ପିଆଜ ସେଣ୍ଡା। ଗୋଟେ ତରକାରୀ।
ଆଉ ଫାର୍ଷ୍ଟ ଟାଇମ୍ ବି ଆମେ ଏଇଟା ଟ୍ରାଏ କରୁଛୁ, ପୋହଳା ମାଛକୁ ପିଆଜ ସେଣ୍ଡା ଦେଇକି ଗୋଟେ ତରକାରୀ।
ପିଆଜ ସାଙ୍ଗେ।
ଆଉ ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିବ, ନିହାତି କରିକି ଥରେ ଖାଇବେ। ଆଉ ଆଜିର ଭିଡ଼ିଓ ଯଦି ଆମର ବି ଭଲ ଲାଗିବ, ଆପଣ ଟିକେ ଦୟାକରି ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ, ଟିକେ ସେୟାର କରିଦେବେ। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଚୁଲି ଅଲରେଡ଼ି ଲାଗି ସାରିଲାଣି।
ଚୁଲି ଲାଗିଗଲାଣି। କଡ଼େଇଟା ବସେଇବା।
କାହିଁକିନା ପୁରା ହଁ, ପୁରା ଟାଇମ୍ ଓଭର ହେଇଗଲାଣି, ସେଥିପାଇଁ ଚୁଲି ଫୁଲି ଲଗେଇ ରେଡ଼ି କରିସାରିଲୁଣି। କଡ଼େଇ ବସେଇକି ପୋହଳା ମାଛଟା ଦେଖିଦିଅନ୍ତୁ। ପୋହଳା ମାଛ ପୁରା ମାନେ ବଡ଼ ବଡ଼ ସାଇଜ୍ର, ତାକୁ ଦୁଇ ଦୁଇ ପିସ୍ କରାହେଇଛି। ଆଉ ଗୋଟେ ମାନେ ଝୋଳଟା କରାହେବ। ଚାଲନ୍ତୁ ଦେଖିବା। ପୁରା ସୋରିଷ ମସଲା ଦିଆ ହେଇକି କରାହେବ ନା?
ହଁ, ସୋରିଷ ମସଲା ଦେଇ କରାହବ।
ପୁରା ସୋରିଷ ମସଲା ଦିଆ ହେଇକି ପୁରା ମାନେ ଗାଁର ବାସ୍ନା ଗୋଟେ ଆସିବ ଯେମିତି ସେ ତରକାରୀଟା, ଆଉ ସେଇ ଟାଇପ୍ର ଗୋଟେ ହେବ।
ହଁ।
ଆଉ ଠିକ୍ ଅଛି, ତାହେଲେ ତେଲ ଗରମ ହେଇଗଲେ ମାଛ ପକେଇଦେବା ନାଇଁ?
ହୁଁ। ହଁ। ହୁଁ।
ଏତିକି ତେଲ ହେଇଯିବନି?
ଆଉ ଟିକେ ଦଉନ।
ଆଉ ଟିକେ ଦେଇ।
ହଁ, ଏକାଥରେ ଏକାଥରେ ଦେଇ ଦେଇଥାଅ, ତରକାରୀ ତ ହବ।
ବାସ୍, ମୁଁ ପିଆଜ ସଣ୍ଡାଟା କାଟି ଦେଉଛି।
ହଁ, କାଟିଦିଅ।
ଟିକେ ଲମ୍ବା ଲମ୍ବା କାଟୁଛି।
ହଁ, ଲମ୍ବା ଲମ୍ବା ଟିକେ। କଟାକଟି ରହିବ, ମୁଁ ମାଛଟା ଭାଜି।
ପିଆଜ ସଣ୍ଡା କାଟିବାଟା ପୁରା ଇଜି।
ଏକାଥରେ ଧରିବ, ଏକାଥରେ କାଟିବ ଆଉ।
ଏକାଥରେ ଧରିବ, ଏକାଥରେ କାଟିଦେବ। ତେଲ ପୁରା ତାତିଯିବନି ନା? ତେଲ କେତେବେଳେ ହେଇଗଲାଣି। ମୁଁ ଟମାଟୋ ବି କାଟି ଦଉଛି।
ହଁ, ତମେ କଟାକଟି ଦିଟା।
ଦୁଇଟା ଟମାଟୋ କରିବା ନା ଗୋଟେ?
ଦିଟା ଟମାଟୋ ଦିଅ।
ଦୁଇଟା ଦେବା।
ହଁ।
ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ନା?
ହଁ ହଁ।
ମା, ମୁଁ ତ କାଟିଲା ବେଳକୁ ଖାଲି ବୋହିଗଲା ଯେ। ଗୋଟେ ସାଇଡ଼୍ ହେଇଗଲାଣି। ଚୁଲିଟା ହୁଡ଼ୁ ହୁଡ଼ୁ ଜଳିଲା ମାନେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଇଟା ବଡ଼ ବଡ଼ ସାଇଜ୍, ମୋତେ ପଲଟେଇ ଆସୁନି। ହଁ, ହେଇଗଲା, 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 ପୁରା ହେଇଗଲାଣି। ପୁରା କଡ଼ା ଭଜା ହେଇଗଲାଣି। ଖୋଲିଦେବା। ଭାଇ, ରେଡ଼ି ରେଡ଼ି। ଆଉ ଗୋଟେ ଭାରି ପକେଇ ଦିଏ। ମା, ମୋତେ ଡର ଲାଗୁଛି। ପୁରା ବଡ଼ ବଡ଼ ସାଇଜ ଗୁଡ଼ା। ହେଲା ନା ନାଇଁ ଦେଖିବା। ହଁ, ଟିକେ ଟିକେ ହେଇ ଆସିଲାଣି। ଆଉ ଥରେ ପଲଟେଇ ଦେବା। ଟିକେ ପୁରା କଡ଼ା ଭାଜିଦେବା ଟିକେ। ଆଉ ଏଗୁଡ଼ା ସବୁ କାଟି କୁଟା ସାରିଛି, ଦେଖିଦିଅନ୍ତୁ। ଏଠି ଟମାଟୋ ଅଛି, ଏଠି କଞ୍ଚା ଲଙ୍କା ଅଛି, ଆଉ ଏଠି ଧନିଆ ପତ୍ର ଅଛି, ଆଉ ଏଇଟା ପିଆଜ ସଣ୍ଡା ଅଛି। ଆକୁ ପକେଇକି ପୁରା ସୋରିଷ ମସଲା ଦେଇକି ପୁରା ବଢ଼ିଆ ସେ ରୋଷେଇଟେ କରିବା। ଆଉ ଏଇଟା ଥରେ କିନ୍ତୁ ନିହାତି ଟ୍ରାଏ କରନ୍ତୁ। ମୁଁ ବି ଟ୍ରାଏ କରୁଛି, ଖାଇକି କହିବି କେମିତି ଲାଗୁଛି। ଭଲ ଲାଗିଲେ ଭଲ କହିବି, ଖରାପ ଲାଗିଲେ ଖରାପ କହିବି, ନହେଲେ ଟ୍ରାଏ କରିବେନି। ଯଦି ଭଲ ଲାଗିଲା ମୁଁ କହିବି, ତାହେଲେ ଟ୍ରାଏ କରିବେ। ଆଉ ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଲାଇକ୍ଟେ କରିବେ। ଆଉ ଲାଇକ୍ ଗୋଟେ ନିହାତି କରନ୍ତୁ, ହେଲା? ଲାଇକ୍ଟେ କରନ୍ତୁ, ବହୁତ ପସନ୍ଦ କରାଯାଉଛି, ଲାଇକ୍ ଦେଖିଲା ବହୁତ କମ୍ ହେଇଯାଉଛି। ଭାତ ବି ହେଇଗଲାଣି। ଟିକେ ଜାଣିକି କଡ଼ା ଭାଜୁଛି, କାହିଁକିନା ବହୁତ ଛୋଟ ଛୋଟ କଣ୍ଟା ଗୁଡ଼ା ନା, ନହେଲେ ତଣ୍ଟିରେ ଲାଗିବ ଯଦି ଏକାଥରେ ତଣ୍ଟିରେ ଆଉ କିଛି ଖାଇହେବନି। ସେଥିପାଇଁ ଟିକେ କଡ଼ା ଭାଜି ଦେଉଛି, ମାନେ କଣ୍ଟା ଗୁଡ଼ା ଯେମିତି ଟିକେ ପୋଡ଼ିଯିବ। ପୁରା ଝାକାସ୍ ହେଇଗଲା ଦେଖନ୍ତୁ, ଝାକାସ୍ ଭଜା କିନ୍ତୁ ପଡ଼ପଡ଼ ହେଉଛି। ପିଆଜ ସଣ୍ଡା ଗୁଡ଼ାକୁ ଟିକେ ଭାଜିଦେବା। ଭାଇ ଭାଇ, ଏ ଫାଟିଲା ଯେ। ବର୍ତ୍ତମାନ ଇଏ ଟିକେ ଭଜା ହେଇଗଲାଣି। ଡାଇରେକ୍ଟ ସେଇଠି ସୋରିଷ ପକେଇବା, ଆଉ ଖୋଲା ଖୋଲି ସିଷ୍ଟମ୍ ନାହିଁ। ସୋରିଷ ମସଲା ପକେଇଦେବା।
ପିଆଜ, ରସୁଣ, ସୋରିଷ ସବୁ ବଟା ହେଇଯାଇଛି। ଜିରା, ଲଙ୍କା ଗୁଣ୍ଡ ପକେଇଦେବା। ତାପରେ ହଳଦୀ ପକେଇଦେବା। ତାପରେ ଧନିଆ ପତ୍ର ଏକାଥରେ ଦେଇଦେବା ସାଙ୍ଗରେ। ତାପରେ କଞ୍ଚା ଲଙ୍କା ଦେଇଦେବା ଦୁଇଟା। ତାପରେ ଟମାଟୋ ବି ଦେଇଦେବା। ପୁରା ଗାଁ ଷ୍ଟାଇଲ୍ ରୋଷେଇ, ଏକା ସାଙ୍ଗରେ ସବୁ ଦିଆ ହେଇକି କରାହେବ। ତାକୁ ଏଇନା ଛାଡ଼ିଦେବା ସିଝିବା ପାଇଁ। ଲୁଣ ଟିକେ ଦେଇଦେବା, ଆଉ ଟିକେ ହାଲକା ଦେଇଦିଏ। ମସଲା ପୁରା ରେଡ଼ି। ଦେଖନ୍ତୁ, ମସଲାଟା ମାନେ ପୁରା ପଡ଼ପଡ଼ ହେଇଯାଇଛି। ଦେଖନ୍ତୁ, ପୁରା ପଡ଼ପଡ଼। ଏଇଭଳିଆ ପଡ଼ପଡ଼ ହେଲେ ଯାଇକି ମଜା ଲାଗିବ। ଏଇନା ପାଣି ଦେଇଦେବା। ଦେଖିବା ପାଣି ଠିକ୍ ହେଲା ନା ନାହିଁ। ଓ, ପାଣି ବି ରେଡ଼ି, ଠିକ୍ ଅଛି। ଏତିକି ପାଣି ଠିକ୍ ହେବ। ଫୁଟିଲା ପରେ ମାଛ ପଡ଼ିବ। ପାଣି ପୁରା ଫୁଟିଗଲାଣି। ମାଛ ଗୋଟେ ଗୋଟେ କରିକି ସବୁ ଛାଡ଼ିଦେବା। ଭାଇ, ପୁରା କଡ଼େଇ ଫୁଲ। ଓ, ବର୍ତ୍ତମାନ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ପିଆଜ ସଣ୍ଡା ଗୁଡ଼ା ସବୁ ପୁରା ମାନେ ନରମ ହେଇଗଲାଣି। ପିଆଜ ସଣ୍ଡାର ବାସ୍ନାଟା ଆସିବ କିନ୍ତୁ ତରକାରୀରେ। ବାସ୍, ପୁରା ମାନେ ଗାଁ ଷ୍ଟାଇଲ୍ ରୋଷେଇ ହେଇଗଲା। ଦେଖନ୍ତୁ, ପୁରା ଗାଁ ଷ୍ଟାଇଲ୍, ନା ବେଶୀ ତେଲ ମସଲା ନା କ'ଣ, ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ଭାବୁଛି, ଖାଇନି ତ ଭାବୁଛି, ଖାଇଲା ବେଳେ କହିବି ଆପଣଙ୍କୁ କେମିତି ଲାଗୁଛି। ଆଉ ତରକାରୀ ପୁରା ରେଡ଼ି, ଉପରେ କଲର୍ ବି ଆସିଗଲାଣି, ପୁରା ବଢ଼ିଆ ଦେଖାଗଲାଣି, ପୁରା ୟମି ୟମି ଦେଖାଯାଉଛି। ତାକୁ ଖାଇଲା ବେଳେ ମୁଁ କହିବି ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ପୁରା ଗ୍ରେଭିଟା ପୁରା ବହଳିଆ ହେଇଯାଇଛି ନାଇଁ କି? କେତେ ସୁନ୍ଦର ଦେଖାଯାଉଛି।
ଭଲ ବାସୁଛି ଯେ।
ବଢ଼ିଆ ବାସ୍ନା ବି ହେଉଛି ନା? ଦେଖିବା, ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି।
ବାସ୍ନାଟା ବଢ଼ିଆ। ତମର ମୁଣ୍ଡ ପଟେ ଦେବି ନା ଲାଞ୍ଜ ପଟେ?
ହଁ, ମତେ ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଥାଳିରେ ଦେଇଦେବି ତମକୁ?
ହଁ। ଏ ମୋର ଥାଳିରେ। କେତେ ସୁନ୍ଦର ଦେଖାଯାଉଛି। ଓ,
ଟିକେ ଗ୍ରେଭି ନେଇଯାଅ।
ବଢ଼ିଆ ବାସ୍ନା ହେଉଛି ତ। ପୁରା ଗାଁ ଷ୍ଟାଇଲର ବାସ୍ନାଟା ଆସୁଛି ଗୋଟେ, ମାନେ ଗାଁ ତରକାରୀର ବାସ୍ନାଟା ଗୋଟେ ଆସୁଛି। ମୋ ପାଟିରୁ ପୁରା ପାଣି ବାହାରିଲାଣି। ଜଲ୍ଦି, ଲେଟ୍ କଲେ ହବନି, ଆଉ ସମ୍ଭାଳି ହବନି।
ଭଣଜାକୁ ଆଗ ଦେଇଦେ।
ହଁ।
ତମ ଭଣଜା ତମର ସାଙ୍ଗ ମିଳିଗଲା ଏଥର ଆଉ।
ଆଉ ଭାଇ, କି ଗରମ! ପିଆଜ ସେନାଟା କେମିତି ଲାଗୁଛି ଟିକେ ଟ୍ରାଏ କରିଦିଏ। ଓ ହୋ।
ଭଲ ଲାଗୁଛି ନା?
ହଁ, ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି।
ଆଉ ଟିକେ ନିଅ।
ହୁଁ, ଆଉ ଟିକେ। ବାସ୍, ରେଡ଼ି ରେଡ଼ି। ନାଇଁ, ମୋତେ ଏତେ ନାହିଁ, ସେତିକି।
ହଉ।
ତାହେଲେ ଷ୍ଟାର୍ଟ କରେ, ମସଲାରୁ ଆଗେ ଷ୍ଟାର୍ଟ କରିବା। କାନା ଷ୍ଟାର୍ଟ କର ମସଲା ଗୋଳେଇକି। ସୋରିଷ ମସଲା ଦିଆହେଇଛି ବା, ବଢ଼ିଆ ଲାଗିବ। ଝୋଳଟା ସତରେ ଭଲ ଲାଗିଲା। ବଢ଼ିଆ ଲାଗୁଛି। ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ କେମିତି ଲାଗୁଛି। ମୁଁ ତ ଖାଲି କହିଦେଲେ ହେବନି, ଆପଣ ଥରେ ଟ୍ରାଏ କରନ୍ତୁ। ପୁରା ଇଜି ରୋଷେଇ, ବେଶୀ ପରିଶ୍ରମ ନାହିଁ। ମାଛ ଟିକେ ଖାଇକି ଦେଖିବା। ମାଛ ତ ପୁରା ଗରମ, ଆଉ ଦେଖୁଛନ୍ତି ତ କେମିତି ବାମ୍ଫ ବାହାରୁଛି। ଓହ ଓହୋ, ହେଲା, କେମିତି ଟେଷ୍ଟ ହେଇଛି?
ପୁରା ଟେଷ୍ଟି ଟେଷ୍ଟି। ଆଜି କଣ ରାନ୍ଧିଛ? ପୁରା ଟେଷ୍ଟି ଆଜି ଲାଗୁଛି।
ଜାଣିଛୁ ନା?
ସତରେ ଟେଷ୍ଟି।
ସତରେ ଭଲ ଲାଗୁଛି ନା ପୁରା? ନା ମୁଁ ଖାଲି କହିଦେଲି ବୋଲି କହିଦେଉଛୁ?
ପୁରା ସତରେ ଟେଷ୍ଟି।
ଭଲ ଲାଗୁଛି ତ? ତାହେଲେ ଆମ ସବସ୍କ୍ରାଇବର ଭାଇ ଭଉଣୀମାନେ ଏଭଳିଆ ରୋଷେଇ କରି ଖାଇବେ ତ?
ଥରେ ଟ୍ରାଏ କରିକି ଖାଆନ୍ତୁ, ଜାଣିବେ।
ଭଲ ଲାଗିବ ନା?
ଭଲ ଲାଗିବ।
Okay, Don. ଏ ପିଆଜ ସେନାଟା ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ନରମ ହେଇଯାଇଛି ଆଉ ବଢ଼ିଆ ବି ଲାଗୁଛି ଖାଇବା ପାଇଁ। ମାନେ ଏତେ ସୁନ୍ଦର ଲାଗୁଛି ଟିକକ, ପୁରା ଟେଷ୍ଟ ଲାଗୁଛି।
ସାଙ୍ଗରେ ପୋହଳା ମାଛଟା ପୁରା ମିଠା, ମାଛଟା ପୁରା ମିଠା ଲାଗୁଛି ଖାଇବା ପାଇଁ। କାନୁଆ ଚାଲିଛି, ଚାଲୁ। ଖା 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 କାନା। ମାଛଟା କାନା କିନ୍ତୁ ବଢ଼ିଆ ମିଠା ଲାଗୁଛି ନା? କାନା, ମାଛ ମିଠା ଲାଗୁଛି ନା?
ପୁରା ମିଠା।
ଦେଶୀ ମାଛଟା ତ ସେଥିପାଇଁ ମିଠା ଲାଗୁଛି। ମୁଣ୍ଡଟା ବଢ଼ିଆ ଲାଗୁଛି, ପୁରା କଡ଼କଡ଼ ହେଇଛି। ପୁରା ଥାଳି ଚପା କାନା, ଭାତ ସବୁ ଖାଇଦେଲୁ। ମାଛଟା କଣ୍ଟା ଅଛି ବୋଲି ଖାଇପାରୁ ନା, ଛୋଟ ମାଛଟା ତ ଟିକେ କଣ୍ଟା ଅଧିକ। ତୋର ଆରାମରେ ଖାଇବୁ ବସିକି ଆଉ। ତାହେଲେ ଆଜିର ଭିଡ଼ିଓ ଏଇଠି ରଖିଦେବା। ଆଉ ଆଜିର ଭିଡ଼ିଓ ଟିକେ ଆଜି ଏଇଠି ରଖୁଛୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଟିକେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ, ଟିକେ ସେୟାର କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ଆଉ ବାଏ, ଆଉ ଗୋଟେ ନୂଆ ରେସିପି ସହିତ ଦେଖା ହେବା।